ଦେଖ ସାଙ୍ଗମାନେ, ମୁଁ ଆଜି ଆସିଥିଲି ଆମର ବଜା ଆଉ ଜାଲ ପକାଇବା ପାଇଁ। ଭାବିଥିଲି ଏଗୁଡ଼ା ପାଣି ହେଇଥିବ, ଏଇଟା ଏବେ ପାଣି ହେଇନି, କିନ୍ତୁ ଶ୍ରାବଣ ମାସ ଆସିକି ଟୋଟାଲ୍ ସେ ବନ୍ଧ ଯେଉଁ ଦେଖୁଛନ୍ତି, ଏ ବନ୍ଧ ପୁରା ଫୁଲ୍ ହେଇଯିବ। ଏଇଠି 20 ଫୁଟ 30 ଫୁଟ ପାଣି ଯିବ। ଆଉ ସେଇ ଯେଉଁ ପାହାଡ଼, ବଡ଼ ପାହାଡ଼ଟା ସେଇ କର ଦେଇକି ସେଇଟା ଆମର ନୟାଗଡ଼ରୁ ଆସୁଛି ସବୁ ପାଣି ଗୁଡ଼ା, ଆମର ଦଶପଲ୍ଲା ନୟାଗଡ଼ରୁ। ଏପଟେ ଆମର ହେଲା ମହାନଦୀ। ଏବେ ତ ନାହିଁ, ବଜା ବସେଇଛନ୍ତି କେତେଟା ଏପଟେ। ଦେଖନ୍ତୁ କମ୍ ପାଣି। ଆଉ ସବୁଠୁ ଭଲ ପାଖରେ ମାନେ ଏଇପଟେ ଦେଖନ୍ତୁ ପୁରା ଶୁଖିଲାଟା, ଅଳ୍ପ ପାଣି ଗଡ଼ୁଛି। କଣ୍ଟିଲ ପାହାଡ଼ଟା ଆମର ସେପଟେ, ସେଇ ପାଣିଟା ଆସୁଛି। ବଜାରଟା ଦେଖନ୍ତୁ ବସିଛି ପୁରା ପାଖରେ, ମୁଁ ଯାଉଛି ଟିକେ ଦେଖିବି। ଦେଖନ୍ତୁ ପୁରା କମ୍ ଅଳ୍ପ ଟିକେ ପାଣି ଗଡ଼ୁଛି, ଏରା ପଥର ଗୁଡ଼ା। ବଜା ବସିଛି, ମାଛ ପଡ଼ିଛନ୍ତି। ଦେଖନ୍ତୁ କେତେ ମାଛ ପଡ଼ିଛନ୍ତି, ତା ଭିତରେ ଡେଉଁଛନ୍ତି। ବଜା ଉଠାଇନି, ଉଠା ହବ। ଏରା ଆମର କଣ୍ଟିଲ ପାହାଡ଼ରୁ ଯେଉଁ ପାଣିଟା ଗଡ଼ୁଛି ଆମର କମେଇ ପଟକୁ, ସେଇଠି ଆମର ବଜା ବସିଛି। ଦେଖନ୍ତୁ କେମିତି ଡେଉଁଛନ୍ତି, ମାଛ ପଡ଼ିଛନ୍ତି ତା ଭିତରେ। ଆଉ ଦେଖନ୍ତୁ ଏଟା ପୁରା ଶୁଖିଲା ସବୁଆଡ଼େ। ଏବେ ମୋ ସାଙ୍ଗମାନେ ଟିକେ ଯାଉଛି, ଏଇ ଯେଉଁ ବଜା ଏଇଠି ବସିଛି ଦେଖନ୍ତୁ କିଳା, ସେଇ କିଳା ପାଖକୁ ମୁଁ ଯାଉଛି। ଆମର ସେଇଠି ଟିକେ ବଜା ବସି ଦୁଇଟା ବୁଡ଼ିଗଲାଣି, ମାନେ ପାଣି ବଢ଼ୁଛି। ସେଇଠି ଯାଉଛି, ସେଇଠି ଜାଲ ଏମିତି ପକେଇଛନ୍ତି, ମୁଁ ପକେଇବି, ଆଜି ପକେଇନି, କାଲି ପରଦିନ ଆସିବି ଭାବୁଛି। ଯାଉ ଦେଖିବା, ଆସନ୍ତୁ ଦେଖିବା। ପୁଣି ଥୁଆ ହେଇଛି ଦେଖନ୍ତୁ କିଳା, ବଜା କିଲା। ଆଉ ଦେଖନ୍ତୁ ଗୋଟେ ନରାଜ ଦେଖନ୍ତୁ, ଏଇଟା ମାନେ ମାଛ ଯେଉଁ ଓଜନ କରାହୁଏ ମାପ, ଏଇଟା ସେ ନରାଜ କୁହାଯାଏ। ଦେଖନ୍ତୁ ଏଇଟା କାଠରେ ତିଆରି ହେଇଛି, ପିତ୍ତଳରେ ବି ଅଛି, ଆମ ଘରେ ଅଛି। ମୁଁ ଦେଖେଇଦେବି ଆର ଓଜନ ମାପଟା। ମାନେ ଆଜିକାଲି କମ୍ପ୍ୟୁଟର, ସେତେବେଳେ ଯୁଗରେ ମାନେ କେତେ ଡେଭଲପ୍ ହେଇଥିଲା। ଏମିତି ଆମ ଜେଜେବାପା ହେରିକା ସବୁ ଏମିତି ମାନେ ଓଜନ କରୁଥିଲେ, କେମିତି ମାନେ ଠିକ୍ ମାପ ଆସିବ। ମୁଁ ଦେଖେଇଦେବି କମ୍ପ୍ୟୁଟର ଆଉ ହାତ କଣ୍ଟା ଆଉ ଏଇ ନରାଜରେ ଦେଖେଇଦେବି କେତେବେଳେ। ଦେଖନ୍ତୁ କେତେ ସୁନ୍ଦର କାଠରେ ତିଆରି ହେଇଛି ଏଇଟା। କମ୍ପ୍ୟୁଟର ଫେଲ୍ ମାରିବ ଏଇ ସବୁ ଇଏ। ଆସନ୍ତୁ ଏବେ ଦେଖିବା ଆମର ବଜା ଟେକିବେ। ଦେଖନ୍ତୁ ବୁଡ଼ି ଯାଇଛି ବଜା ଗୁଡ଼ା। ଆହୁରି ପୁଣି ସିଆଡ଼େ ବସିଛି। ଦେଖନ୍ତୁ ସାଙ୍ଗମାନେ କେତେ ମାଛ ପଡ଼ିଛି। ଟିକେ ଏଇଠି ଆଣିଲା ଆଣିଲା ଆଣିଲା, ଏଇଠି ଆଣିଲା ଆଣିଲା ଆଣ ଆଣ। ଓହୋ ଦେଖିକି ଖାଲି ତୋଡ଼ି ଗୁରା ନା ଟିକେ ଆଣିଲା। ଦେଖନ୍ତୁ ସାଙ୍ଗମାନେ କେତେ ମାନେ ଇଏ ଗୁଡ଼ା ପଡ଼ିଛନ୍ତି, ପୁରା ଦେଶୀ ମାଛ ଗୁଡ଼ା, ତୋଡ଼ି ଗୁଡ଼ା ପଡ଼ିଛନ୍ତି, ମହାନଦୀ ମାର ଫ୍ରେଶ୍ ମାଛ ଗୁଡ଼ା। ଦେଖନ୍ତୁ ପୁରା ଫ୍ରେଶ୍ ମାଛ। କାହାର ଦରକାର କୁହନ୍ତୁ, କମେଣ୍ଟ କରନ୍ତୁ, ମୁଁ ନେଇକି ଦେଇଦେବି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ ଗୋଟେ ବଜାର ଟେକା ହେଉଛି, ଦେଖିବା ଏବେ। ଧରୁଛି ଧରୁଛି। ଏଟା ହେଉଛି ଛୋଟ ଛୋଟ ଚାନ୍ଦି ଗୁଡ଼ା ଏଇଟା ପଡ଼ିଛନ୍ତି। ଆରଟା ପଡ଼ିଥିଲା ଆମର ଏଇନୁ ଆନା କିଲା ମ ତାଙ୍କର ଖାଲି ତୋଡ଼ି ଗୁଡ଼ା ପଡ଼ିଥିଲେ, ଏ ଛୋଟ ଛୋଟ ତୋଡ଼ି ଗୁଡ଼ା। ଆଉ ଗୋଟେ ପୁଣି ଅଛି, ଆଉ ଗୋଟେ ବଜାର ଟେକା ହବ। ଆଉ ଗୋଟେ ବଜାର ଆମ ଟେକା ହବ, ଦେଖିବା ସେଇଟା କ'ଣ ପଡ଼ିଛନ୍ତି। ସେଇଟା ବଡ଼ ବଡ଼ ପଡ଼ିଛନ୍ତି, ତୋଡ଼ି ପଡ଼ିଛି। ଅଳ୍ପ ପଡ଼ିଛନ୍ତି। ଏଇଟା ଦେଖନ୍ତୁ ଏତିକି ମାଛ ପଡ଼ିଛନ୍ତି ଆମର, ଚୁନା ମାଛ ଖାଲି। ଏଇଟା ହେଉଛି ମହାନଦୀ ଦେଶୀ ଚୁନା ମାଛ। ଧରିବି ଆଉ ଖାଳେ ନାହିଁ ଆଉ। ହୁଅନ୍ତୁ।
ତୁ କୁଆଡ଼େ ଆଇଥିଲୁ?
ବୁଲୁଛି।
ଏଇଟା ହେଲା ଆମର ଗୋଡ଼ି ଖାଇ ମାଛ। ଦେଖନ୍ତୁ, ଏଇଟା ଗୋଡ଼ି ଖାଇ ଗୋଟେ ପୁରା ଦେଖନ୍ତୁ କେମିତି ବଞ୍ଚିଛି। ପୁରା ଫ୍ରେଶ୍ ମାଛ ଗୁଡ଼ା, ବଜା ମାଛ ଗୁଡ଼ା ପୁରା ବଞ୍ଚିକି ରହିବେ। ଜାଲ ମାଛ ମରିଯିବେ, ଏ ପୁରା ବଞ୍ଚିଛନ୍ତି। ଏବେ ମୁଁ ସାଙ୍ଗମାନେ ଯାଉଛି ସେଇ ଯେଉଁ ଆମର ବଜାଟା ବସିଛି, ଦେଖନ୍ତୁ ପୁରା ଶୁଖିଲାରେ, ସେଇଟା କେତେ ମାଛ ପଡ଼ିଛି ମୁଁ ଦେଖିବି। ଆସନ୍ତୁ ଦେଖିବା, ମୁଁ ସେଇଟା ଉଠାଇବା ପାଇଁ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଆମର ଇଏ, ଏଗୁଡ଼ା ସବୁ ବୁଡ଼ିଯିବ, ନଦୀ ବଢ଼ି ଆସିକି ଟୋଟାଲ୍ ବୁଡ଼ିଯିବ। ଆସନ୍ତୁ ଦେଖିବା, ମୁଁ ବଡ଼ ପଥର ଉପରେ ଗୋଟେ ବସିଛି, ଆଉ ଯିବା ଦେଖିବା। ଏବେ ମୁଁ ସାଙ୍ଗମାନେ ଆସିଯାଇ ସେ ବଜା ପାଖକୁ। ଦେଖନ୍ତୁ କେତେ ମାଛ ଡେଉଁଛନ୍ତି, ଭିତରେ ପଡ଼ିଛନ୍ତି। ଏବେ ମୁଁ ଯିବି ଟେକିବା ପାଇଁ, ସେ ବଜା ଉଠାଇବା ପାଇଁ ଯିବି। ଏବେ ଯାଉଛି, ମୋ ପ୍ୟାଣ୍ଟ ପୁରା ଟେକି ଦେଇଛି, ଆଉ ପଶିବି। ଏବେ ମୁଁ ବୁଲିବାକୁ ଆସିଥିଲି, ଏବେ କିନ୍ତୁ ଜଣ ବଜା ବସିଛି, ତାକୁ କହିକି ମୁଁ ଯାଉଛି ଧରିବା ପାଇଁ। ମୋତେ ଟିକେ ଭଲ ଲାଗେ ମାଛ ଧରିବା ପାଇଁ, ଆଉ ମୁଁ ଯାଉଛି, ଆସନ୍ତୁ ଦେଖିବା। ଏବେ ମୁଁ ଯାଉଛି ବଜା ଉଠିବା ପାଇଁ। ଏଇଗୁଡ଼ା ହେଲା ଆମର ତଣ୍ଡି ଘାସ ଗୁଡ଼ା, ଏମିତି ସବୁ ବୁଡ଼ାଯାଏ। ଏବେ ଆଉ ଏଇଟା ବଜା ଫଜା ବସଉନି, ଅଛି ବଜା ବି ବସେଇବି ଆଣିକି। ଆଉ ଜେଜେବାପା ସବୁ ଏମିତି କହୁଥିଲେ, ମୁଁ ସବୁ ଶିଖିଛି, କିନ୍ତୁ ବଜା ବୁଣି ମୋତେ ଆସେନି। ଅଳ୍ପ ପାଣି ବୋଲି ବସେଇଛି, ପ୍ୟାଣ୍ଟ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିଛି। ଦେଖିବା କେତେ ମାଛ ପଡ଼ିଛି। ମାଛ ପୁଣି ଏଇଗୁଡ଼ା ଅଛନ୍ତି ବା। ଦେଖନ୍ତୁ ସାଙ୍ଗମାନେ କେତେ ମାଛ ପଡ଼ିଛନ୍ତି, ପୁରା ମହାନଦୀ ଦେଶୀ ମାଛ। ଦେଖନ୍ତୁ ପୁରା ଫ୍ରେଶ୍ ମାଛ। କାହାର ଦରକାର ଖାଲି କମେଣ୍ଟ କରନ୍ତୁ ଆଉ ଆସିକି ନେଇଯାଆନ୍ତୁ। ଦେଖନ୍ତୁ କେତେ ମାଛ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ, କମେଣ୍ଟ ବି କରନ୍ତୁ।